ନମସ୍କାର, ଆଜିର ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ ରଞ୍ଜନ ତ୍ରିପାଠୀ। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଏମିତି ଜଣେ ବ୍ୟକ୍ତିତ୍ୱ ଉପସ୍ଥିତ ଅଛନ୍ତି, ଏମିତି ଜଣେ ଚରିତ୍ର ଆମ ସହିତ ଅଛନ୍ତି, ଏମିତି ଜଣେ ଅଭିନେତା ଆମ ସହିତ ଅଛନ୍ତି, ଯାହାଙ୍କ ବିଷୟରେ ଯେତେ ଇଣ୍ଟ୍ରୋଡକ୍ସନ୍ ଦେଲେ ମଧ୍ୟ କମ୍ ରହିବ। ଓଡ଼ିଆ ସିନେମା ଜଗତ, ଓଡ଼ିଆ ନାଟ୍ୟ ଜଗତ ଏବଂ ଓଡ଼ିଆ କଳା ଜଗତରେ ସେ ଯେଉଁ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି, କିଭଳି ଥିଲା ତାଙ୍କ ଜୀବନର କାହାଣୀ, କିଭଳି ଭାବେ ସେ କଳା ଜଗତକୁ ଆପଣେଇଲେ ଏବଂ କିଭଳି ଭାବରେ ଆଜିକା ଦିନରେ ଜଣେ ବର୍ଷିଆନ ଅଭିନେତାର ଗୋଟେ ପାହ୍ୟା ପାଇଛନ୍ତି, ଗୋଟେ ସ୍ତମ୍ଭ ଉପରେ ଠିଆ ହୋଇଛନ୍ତି, ସେମିତି ଜଣେ ବରିଷ୍ଠ ବର୍ଷିଆନ ଅଭିନେତା ଶ୍ରୀଯୁକ୍ତ ଚୌଧୁରୀ ବିକାଶ ଦାସ ଆମ ସହିତ ଆଜି ଅଛନ୍ତି ସ୍ୱତନ୍ତ୍ର ସାକ୍ଷାତକାର। ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା। ସାର୍ ନମସ୍କାର, ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ଭଲ ଅଛନ୍ତି ସାର୍?
ଆଜ୍ଞା।
ଚୌଧୁରୀ ବିକାଶ ଦାସ ଓଡ଼ିଆ କଳା ଜଗତରେ, ଓଡ଼ିଆ ସିନେମା ଜଗତରେ ଏବଂ ଚଳଚ୍ଚିତ୍ର ଜଗତରେ ଆଜିକା ଡେଟ୍ରେ ସମସ୍ତଙ୍କ ମନରେ ଗୋଟେ ଜଣାଶୁଣା ନାଁ। ଆପଣ ଅଭିନୟକୁ କେବେ ବାଛିଲେ ଏବଂ କଳା ପ୍ରତି ଆପଣଙ୍କର ଆଗ୍ରହ କେମିତି ଆସିଲା?
ପ୍ରଥମେ ସମସ୍ତଙ୍କୁ ନମସ୍କାର। ମୋ ଘର ଆକ୍ଚୁଆଲି ମୋ ଜନ୍ମସ୍ଥାନ ହେଲା ଜଗତସିଂହପୁର ଜିଲ୍ଲା, ଶାରଳାଙ୍କ ପଛପଟରେ ଗୋଟେ ଗାଁ, ଶାରଳା ଆଉ ଗୋରଖନାଥଙ୍କ ପଛପଟରେ ଗୋଟେ ଗାଁ। ତ ଯେମିତି ବି ଜାଣନ୍ତି, ଆଜିକା ଦିନରେ ବି ମାନେ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ପ୍ରାୟତଃ କଳାକାର, ଆପଣ ଯେଉଁଟା ମାନେ ପପୁଲାର ମିଡ଼ିୟମ୍ ଯେଉଁଟା ଥିଲା ଯାତ୍ରା, ବୋଧେ ଅନେକ ପାର୍ଟି ଜଗତସିଂହପୁର ଜିଲ୍ଲାରୁ ଏବଂ ବହୁତ କଳାକାର ବି ଜଗତସିଂହପୁର ଜିଲ୍ଲାରୁ। କିନ୍ତୁ ମୋ ପାଖରେ ଏଇଭଳିଆ ଘଟଣାଟା ଥିଲା ଯେ ଆମର ସେ ସମୟରେ ଯେତେବେଳେ ବାହାରେ ସମସ୍ତେ ପାଠ ପଢ଼ିବା ପାଇଁ ବାହାରକୁ ହିଁ ଆସୁଥିଲେ ଏବଂ ଛୁଟି ସମୟରେ ସମସ୍ତେ ଏକାଠି ହେଉଥିଲେ ଗାଁରେ, ଗୋଟେ ଏଇଭଳିଆ ଗୋଟେ ରିକ୍ରିଏସନ୍ ଆକ୍ଟିଭିଟିସ୍, ଗୋଟେ ସୋସିଆଲାଇଜିଂ କରିବା ପାଇଁ ସାଙ୍ଗମାନେ ମିଶିକିରି ସେଇ ଗୋଟେ ଯେଉଁ ଇଭେଣ୍ଟ ହେଉଥିଲା, ସେଇ ନାଟକ ହିଁ ଥିଲା ସେଇଟା ମୁଖ୍ୟ ଇଭେଣ୍ଟ।
ଆଜ୍ଞା। ହୁଁ ଆଜ୍ଞା।
ତ ସେଇଥିରୁ ମୋର ଉତ୍ପତ୍ତି।
ହୁଁ।
ମୋ ବଡ଼ ମାମୁଁ ସେ ଅଭିନୟ କରୁଥିଲେ, ବାକି ଅନ୍ୟମାନେ ମୋ ରିଲେସନ୍ ଯେଉଁମାନେ, ଆମେ ସେଇଠି ସେଇ ଛୁଟି ସମୟରେ ସବୁ ଏକାଠି ହେଇକି ନାଟକ କରୁ। ତାପରେ ସ୍କୁଲ, କଲେଜ, ଏମିତି ସବୁ କଥା।
ଆଜ୍ଞା।
ତ ଆସ୍ତେ ଆସ୍ତେ ନାଟକ ପ୍ରତି ଗୋଟେ ଆଗ୍ରହ ବଢ଼ିଲା ବା ନାଟକଟା ଯେମିତି ଗୋଟେ ନାଟୁଆ ଶବ୍ଦ ଭିତରେ ଗୋଟେ ଲିମିଟେଡ଼ ହେଇଯାଇଥିଲା, ଗୋଟେ ସୀମିତ ହେଇଯାଇଥିଲା।
ନିଶ୍ଚୟ। ଆଜ୍ଞା।
ବାପା ଯେହେତୁ ଡାକ୍ତର ଥିଲେ, ମୁଁ ଗୋଟେ ପୁଅ, ସେ ଚାହୁଁଥିଲେ ମୁଁ ବି ଡାକ୍ତର ହୁଏ। ତେଣୁ ମୁଁ ମ୍ୟାଟ୍ରିକ୍ ପରେ ISC ପଢ଼ିଲି। ISC ପଢ଼ିବା ପ୍ରୋସେସ୍ରେ ସେଠି ବି ନାଟକ ହେଲା। ସେଠି ହରି ମିଶ୍ର, ପ୍ରଫୁଲ୍ଲ ମହାନ୍ତି ଏମାନେ ଥିଲେ ଫାକଲ୍ଟିରେ। ତ ଏମାନେ ସମସ୍ତେ ନାଟ୍ୟକାର। ନାଟକ ବି ପ୍ରତ୍ୟେକ ବର୍ଷ କଲେଜରେ ହେଉଥିଲା, ତ ସେଥିରେ ବି ମୁଁ ପାର୍ଟିସିପେଟ୍ କରୁଥିଲି ଏବଂ ଆଗ୍ରହଟା ବେଶୀ ସିଆଡ଼େ ବଢ଼ି ବଢ଼ି ଗଲା। ଯେବେ ଏ ଯେ ଜିଆ ଆଉ ଅସରପା କାଟିବା ପାଇଁ ପଡ଼ିଲା, ମୁଁ ଲାବୋରେଟୋରୀ ଛାଡ଼ିଲି, ସାଇନ୍ସ ଛାଡ଼ିଲି। ତାପରେ ପଳେଇ ଆସିଲି, ଆର୍ଟ୍ସ ଚେଞ୍ଜ କଲି, ଭୁବନେଶ୍ୱର ପଳେଇ ଆସିଲି ବିଜେବି। ବିଜେବିରେ ବି ସେମିତି ସମାନ କଥା। ସେଠି ଅଜିତ ସାର୍ଙ୍କ ସାଙ୍ଗରେ ଦେଖାହେଲା, ଅଜିତ ନାରାୟଣ ଦାସ। ତାଙ୍କ ସେ ଶଙ୍କର ବସୁ ମଲ୍ଲିକ ବି ସେ ସମୟରେ ବି ଥିଲେ, ସେ ସିନିୟର ବ୍ୟାଚ୍ ଥିଲେ। ତ ଆମେ ଗୋଟେ ନାଟକ ବି ସେଠି କଲୁ ଏବଂ ସେଇ କରିବା ପ୍ରୋସେସ୍ ଭିତରେ ଏବଂ ଆହୁରି ମାନେ ଯେମିତି କହିଲି ଯେ ନାଟୁଆ କଥାଟା ସାଧାରଣ ଲୋକ ସମସ୍ତେ ଯେ ଭାବନ୍ତି ଯେ ନାଟକଟା ଗୋଟେ ନାଟୁଆର କଥା, ତା ଦେହରେ କ'ଣ ଅଛି? କିନ୍ତୁ ଏଇ ବ୍ୟକ୍ତିତ୍ୱମାନଙ୍କ ସାଙ୍ଗରେ କାମ କରିବା ପ୍ରୋସେସ୍ରେ ମୁଁ ବୁଝିଲି ଯେ ନାଟକ ଗୋଟେ କିଛି ଗୋଟେ ଗୁରୁତ୍ୱ ଅଛି ଏବଂ କିଛି ଗୋଟେ ଅଛି ଯେଉଁଥିରେ ତା ଦେହରେ ଶିଖିବାର ବି ଅଛି। ଏବଂ ତା ଦେହରେ ତ ସବୁ କଥା ଅଛି, ସାହିତ୍ୟ ଅଛି, ଗଣିତ ଅଛି, ଆପଣଙ୍କର ରସାୟନ ବିଦ୍ୟା ଅଛି, ପଦାର୍ଥ ବିଜ୍ଞାନ ଅଛି, ସବୁ କଥା ଅଛି, ଫିଲୋସଫି ଅଛି, ସାଇକୋଲୋଜି ଅଛି, କ'ଣ ନାହିଁ ନାଟକରେ? ତାପରେ କ୍ୟାରିୟର କରିବା କଥାଟା ଯେଉଁ ଚିନ୍ତା କଲି, ସବୁ କଥାକୁ ବାଛିଲି, ଗୋଟେ କମ୍ପେୟାର କଲି। ମୋ ମାନେ ଆମ ଘର ଭିତରେ ପ୍ରାୟତଃ ସମସ୍ତେ ପ୍ରାୟତଃ ସବୁ ପ୍ରକାର ପ୍ରଫେସନରେ ଥିଲେ। ବାପା ତ ଡାକ୍ତର ଗଲା, ଜଣେ ଦାଦା ସେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଥିଲେ, ବଡ଼ ବାପା ଟିଚର, କିଛି ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସରେ ବି ମାମୁଁ ଘର ଫ୍ୟାମିଲିରେ। ତ ଏସବୁକୁ କମ୍ପେୟାର କରିକି ମୁଁ ଦେଖିଲି, ସବୁଠୁ ବୋଧହୁଏ ଗୋଟେ ଫ୍ରିଡ଼ମ୍ ଯଦି ଅଛି, ଏଇଥିରେ ହିଁ ଅଛି। ତେଣୁ ସବୁବେଳେ ତ ଗୋଟେ ଫ୍ରିଡ଼ମ୍ ପାଇବାର ଇଚ୍ଛା ଥାଏ, କାହା ବଶରେ ନ ରହିବାର ଇଚ୍ଛା ସବୁ ମଣିଷର ଥାଏ। ତ ସେଇଭଳିଆ ଗୋଟେ ଇଚ୍ଛା ନେଇ ଆସିଲା ନାଟକ ଆଡ଼କୁ।